Hello students, welcome back to LM Education. ପିଲାମାନେ, ଆଜି ତୁମର ଅଷ୍ଟମ ଶ୍ରେଣୀର ଇଂଲିଶ ବିଷୟରେ ଯେଉଁ ଚାପ୍ଟର 2ରେ ଯେଉଁ ଗୋଟେ ପଏମ୍ ଅଛି ଦ ରେନବୋ, ସେଇ ବିଷୟରେ ଆଜି ଡିସ୍କସନ୍ କରିବା। ପଏମ୍ ନାଁ ଅଛି ଦ ରେନବୋ। ରେନବୋ ମାନେ ହେଲା ଇନ୍ଦ୍ରଧନୁ। ଯେତେବେଳେ ବର୍ଷା ହେଉଥାଏ ଆଉ ଅପୋଜିଟ୍ ଡିରେକ୍ସନରେ ଯଦି ସୂର୍ଯ୍ୟଙ୍କର କିରଣ ପଡ଼ୁଥାଏ, ତେବେ ସେତେବେଳେ ଇନ୍ଦ୍ରଧନୁ ସୃଷ୍ଟି ହୋଇଥାଏ। ଆଉ ଇନ୍ଦ୍ରଧନୁରେ ତୁମେମାନେ ଜାଣିଛ ସାତୋଟି ରଙ୍ଗ ଥାଏ ଆଉ ଏକ ଛତା ଭଳି ଆକାଶରେ ଶୋଭା ପାଉଥାଏ। ସେଇ ରେନବୋ ବିଷୟରେ ଏଠାରେ କବି କ'ଣ କ'ଣ ବର୍ଣ୍ଣନା କରିଛନ୍ତି, କିଭଳି ଭାବରେ ଇନ୍ଦ୍ରଧନୁକୁ ତାଙ୍କ କବିତାରେ ଉପସ୍ଥାପନା କରିଛନ୍ତି, ସେ ବିଷୟରେ ଜାଣିବା। ଅଛି, Look at the picture. ଛବିଟିକୁ ଦେଖ। What do you see? ତୁମେ କ'ଣ ଦେଖୁଛ? Do you like it? ତୁମେ ଆକୁ ପସନ୍ଦ କରୁଛ କି? Let us read the poem, read a poem and know more about it. ଆସ କବିତାଟିକୁ ପଢ଼ିବା ଏବଂ ଏ ବିଷୟରେ ଅଧିକ ଜାଣିବା। Boats sail on the rivers and ships sail on the seas, but clouds that sail across the sky are prettier far than these. ପ୍ରଥମେ ଦେଖ, ମିନିଙ୍ଗସ୍ କହିଦେଉଛି, ତାପରେ ପୁରା ଅର୍ଥ ବୁଝିବା। ଦେଖ, ବୋଟ୍ସ, ବୋଟ୍ସ ମାନେ ହେଲା ଡଙ୍ଗା ବା ନୌକା, ସେଲ୍ ମାନେ ଭାସିବା, ରିଭର୍ସ ମାନେ ନଦୀ, ସିପ୍ସ ମାନେ ଜାହାଜ, ସିଜ୍ ମାନେ ସମୁଦ୍ର, କ୍ଲାଉଡ୍ସ ହେଲା ବାଦଲ, ସ୍କାଏ ହେଲା ଆକାଶ, ପ୍ରେଟିୟର ମାନେ ଅଧିକ ସୁନ୍ଦର। ଏବେ ଦେଖିବା ପୁରା ଅର୍ଥ କ'ଣ ଅଛି। Boats sail on the seas, boats sail on the rivers and ships sail on the seas, but clouds that sail across the sky are prettier far than these. Here the poet describes the beauties of the nature. The poet appreciates the beauties of nature. Boats sail on the rivers. ଡଙ୍ଗା ଗୁଡ଼ିକ ବା ନୌକା ଗୁଡ଼ିକ ସେଲ୍ ଅନ୍ the reverse, ନଦୀରେ ଭାସନ୍ତି। And ships sail on the seas. Ships ହେଲା ଜାହାଜ ଗୁଡ଼ିକ, ଜାହାଜ ଗୁଡ଼ିକ ସମୁଦ୍ରରେ ଭାସନ୍ତି। But clouds that sail across the sky are prettier far than these. But clouds that sail across the sky, କିନ୍ତୁ ବାଦଲ ଗୁଡ଼ିକ ଯେଉଁଗୁଡ଼ିକ ଆକାଶରେ ଘୁରି ବୁଲନ୍ତି, ଆକାଶରେ ଭାସି ବୁଲନ୍ତି, are prettier far than these, ଯେ ଏଗୁଡ଼ିକ ଠାରୁ ଅଧିକ ସୁନ୍ଦର ଅଟେ। So here the poet compares boats and ships with the clouds and rivers and seas with the sky. କବି ଏଠାରେ ନୌକା କଥା କହିଛନ୍ତି, ନୌକା ଆଉ ଜାହାଜକୁ ବାଦଲ ସହିତ ତୁଳନା କରିଛନ୍ତି ଏବଂ ରିଭର୍ସ ଆଉ ସିଜ୍, ନଦୀ ଆଉ ସମୁଦ୍ରକୁ ଆକାଶ ସହିତ ତୁଳନା କରିଛନ୍ତି। Boats and ships are man made things. ଡଙ୍ଗା ବା ଜାହାଜ ଏଗୁଡ଼ିକ ସବୁ ମନୁଷ୍ୟକୃତ ଜିନିଷ। But rivers and seas are the natural things that made by God. ତ ନୌକା ଏବଂ ଜାହାଜ ଏଟା ମନୁଷ୍ୟକୃତ ଜିନିଷ ବା କୃତ୍ରିମ ଜିନିଷ।
କିନ୍ତୁ ନଦୀ ଆଉ ସମୁଦ୍ର ହେଉଛି ପ୍ରାକୃତିକ ଜିନିଷ, ଯେଉଁଟାକି ଆମେ ଭଗବାନ ସୃଷ୍ଟି କରିଛନ୍ତି ବୋଲି ଆମେ କହିପାରିବା। ବୋଟ୍ସ, ସିପ୍ସ ସହିତ କ୍ଲାଉଡ୍ସକୁ ତୁଳନା କରିଛନ୍ତି। ଗୋଟେ ମ୍ୟାନମେଡ୍ ଥିଙ୍ଗସ୍ ସହିତ ଗୋଟେ ନ୍ୟାଚୁରାଲ ଥିଙ୍ଗସକୁ ସେ କମ୍ପେୟାର କରିଛନ୍ତି ପଏଟ୍, ଯେ ଡଙ୍ଗା ଆଉ ଜାହାଜ ସହିତ କ୍ଲାଉଡ୍ସକୁ ତୁଳନା କରିଛନ୍ତି, ବାଦଲକୁ ତୁଳନା କରିଛନ୍ତି। ସେ କହୁଛନ୍ତି ଯେ boats sail on the rivers and ships sail on the seas. ଡଙ୍ଗା ଗୁଡ଼ିକ ନଦୀରେ ଭାସନ୍ତି ବା ନୌକା ଗୁଡ଼ିକ ନଦୀରେ ଭାସି ବୁଲନ୍ତି, ଜାହାଜ ଗୁଡ଼ିକ ସମୁଦ୍ରରେ ଭାସି ବୁଲନ୍ତି ଏବଂ ବାଦଲ ଗୁଡ଼ିକ ଆକାଶରେ ଭାସି ବୁଲନ୍ତି। କିନ୍ତୁ ସେ କହୁଛନ୍ତି ଯେ ଏଇ ଯେଉଁ ଡଙ୍ଗା ବା ନୌକା ନଦୀରେ ବୁଲିବାର ଦୃଶ୍ୟ, ଜାହାଜ ସମୁଦ୍ରରେ ଭାସି ବୁଲିବାର ଦୃଶ୍ୟଠାରୁ ବାଦଲ ଗୁଡ଼ିକ ଆକାଶରେ ଭାସି ବୁଲୁଥିବାର ଦୃଶ୍ୟଟା ଅଧିକ ସୁନ୍ଦର ଅଟେ। ତେଣୁ କବି ଏଠାରେ କିଛି ମନୁଷ୍ୟକୃତ ଜିନିଷ ସହିତ କିଛି ପ୍ରାକୃତିକ ଜିନିଷର ତୁଳନାଟି କରିଛନ୍ତି ଏବଂ ସେ କହିଛନ୍ତି ଯେ ଶେଷରେ କହିଛନ୍ତି ଏଇଆ ଯେ ପ୍ରାକୃତିକ ଜିନିଷ ଯେଉଁଟାକି ଭଗବାନଙ୍କ ଦ୍ୱାରା ସୃଷ୍ଟି ବା ପ୍ରକୃତି ଦ୍ୱାରା ସୃଷ୍ଟି ପ୍ରାକୃତିକ ଜିନିଷ, ସେଇଟା କୃତ୍ରିମ ଜିନିଷ ଠାରୁ ଅଧିକ ସୁନ୍ଦର ଅଟେ। ତାହେଲେ ଏ ଷ୍ଟାଞ୍ଜାର ସାରାଂଶ ହେଲା ଏଇଆ ଯେ ଡଙ୍ଗା ଭାସି ବୁଲୁଥିବାର ଦୃଶ୍ୟ ଏବଂ ଜାହାଜ ସମୁଦ୍ରରେ ଭାସି ବୁଲୁଥିବାର ଦୃଶ୍ୟ ଠାରୁ ଆକାଶରେ ଭାସି ବୁଲୁଥିବା ବାଦଲର ଦୃଶ୍ୟ ଅଧିକ ସୁନ୍ଦର ଅଟେ। ତାପରେ ଆସିବା ନେକ୍ସଟ ଷ୍ଟାଞ୍ଜାକୁ। There are bridges on the rivers as pretty as you please, but the bow that bridges heaven over the tops of trees and builds a road from earth to sky is prettier far than these. ଦେଖ, there are bridges on the rivers. There are bridges on the rivers. Bridges ମାନେ ପୋଲ, ରିଭର ହେଲା ନଦୀ। ତ ନଦୀ ଗୁଡ଼ିକରେ ପୋଲ ଗୁଡ଼ିକ ଥାଏ, ନଦୀରେ ପୋଲ ହେଇଥାଏ, ତୁମେମାନେ ଦେଖିଥିବ ନଦୀରେ ପୋଲ ଥିବା। So there are bridges on the rivers as pretty as you please and they look so beautiful. The bridges on the rivers looks very beautiful, very pretty. କବି କହୁଛନ୍ତି ଯେ ଯେଉଁ ନଦୀରେ ପୋଲ ହେଇଥାଏ ତାହା ବହୁତ ସୁନ୍ଦର ଦେଖାଯାଏ, ଆମକୁ ବହୁତ ସୁନ୍ଦର ଦେଖାଯାଏ, ଖୁସି ଲାଗେ। But the bow that bridges heaven over the tops of trees, କିନ୍ତୁ ଧନୁ ବା ମାନେ ଧନୁ, that bridges heaven, heaven ମାନେ ହେଲା ସ୍ୱର୍ଗ, ସ୍ୱର୍ଗରେ ଯେଉଁ ବ୍ରିଜ ତିଆରି ହେଇଛି, ଅର୍ଥାତ୍ ସ୍ୱର୍ଗରେ ଯେଉଁ ଇନ୍ଦ୍ରଧନୁ ପଡ଼ିଛି, ସେ ଇନ୍ଦ୍ରଧନୁଟାକୁ ସେ କହୁଛନ୍ତି ଏଟା କି ସ୍ୱର୍ଗରେ ହେଇଥିବା ପୋଲ। Over the tops of trees ମାନେ ଗଛର ବା ବୃକ୍ଷର ଶୀର୍ଷ ଭାଗରେ, ଉପର ଭାଗରେ, ଗଛ ଉପରେ ସ୍ୱର୍ଗରେ ଯେଉଁ ବ୍ରିଜ ତିଆରି ହେଇଛି ବା ପୋଲ, ଯେଉଁଟାକି builds a road from earth to sky, ଯେଉଁଟା ପୃଥିବୀରୁ ଆକାଶକୁ ଗୋଟେ ରୋଡ଼ ତିଆରି କରିଛି, ରାସ୍ତା ତିଆରି କରିଛି। ବିଲ୍ଡସ୍ ଏ ରୋଡ଼ ଅର୍ଥାତ୍ ରାସ୍ତାଟିଏ ତିଆରି କରିଛି, ଫ୍ରମ୍ ଆର୍ଥ ଟୁ ସ୍କାଏ, ପୃଥିବୀରୁ ଆକାଶକୁ ରାସ୍ତାଟିଏ ତିଆରି କରିଛି। Is prettier far than these, ଏଗୁଡ଼ିକ ଠାରୁ ଅଧିକ ସୁନ୍ଦର ଅଟେ। Here the poet compares the rainbow with the bridges on the rivers. ନଦୀରେ ତିଆରି ହେଇଥିବା ପୋଲକୁ କବି ଇନ୍ଦ୍ରଧନୁ ସହିତ ତୁଳନା କରିଛନ୍ତି। ଇନ୍ଦ୍ରଧନୁକୁ ସେ ବର୍ଣ୍ଣନା କରିଛନ୍ତି ଯେ ସେ ହେଉଛି ସ୍ୱର୍ଗରେ ତିଆରି ହେଇଥିବା ପୋଲ। ଯେମିତିକି ନଦୀରେ ପୋଲ ତିଆରି ହେଇଛି, ତ ଏଇଟା ହେଉଛି ସ୍ୱର୍ଗରେ ତିଆରି ହେଇଥିବା ପୋଲ। Bridge is the man made things, ପୋଲ ଏକ ମନୁଷ୍ୟକୃତ ଜିନିଷ, but the rainbow is not man made. ଇଏ ମନୁଷ୍ୟକୃତ ଜିନିଷ ନୁହେଁ, ନ୍ୟାଚୁରାଲ୍ ଥିଙ୍ଗସ୍। ତେଣୁ ଗୋଟେ ନ୍ୟାଚୁରାଲ୍ ଥିଙ୍ଗସ୍ ସହିତ ଗୋଟେ ଆର୍ଟିଫିସିଆଲ ଥିଙ୍ଗସକୁ ସେ ତୁଳନା କରୁଛନ୍ତି, ଗୋଟେ ମନୁଷ୍ୟକୃତ ଜିନିଷ ସହିତ ଗୋଟେ ପ୍ରାକୃତିକ ଜିନିଷକୁ ସେ ତୁଳନା କରୁଛନ୍ତି। ତେଣୁ ସେ ନଦୀରେ ତିଆରି ହେଇଥିବା ପୋଲ ସହିତ ଇନ୍ଦ୍ରଧନୁକୁ ତୁଳନା କରୁଛନ୍ତି। ଆଉ ଇନ୍ଦ୍ରଧନୁକୁ ସେ କ'ଣ କରିଛନ୍ତି? He describes the rainbows as the bridges of heaven. ମାନେ ସ୍ୱର୍ଗର ଏକ ପୋଲ ସହିତ ତୁଳନା କରିଛନ୍ତି। ସ୍ୱର୍ଗର ପୋଲ ବୋଲି ତାକୁ କହିଛନ୍ତି ଇନ୍ଦ୍ରଧନୁକୁ। Over the tops of trees, ଗଛର ଉପର ଭାଗରେ ଦେଖାଯାଉଥିବା ସ୍ୱର୍ଗର ପୋଲ ସହିତ ତୁଳନା କରିଛନ୍ତି। ଏବଂ ସେ କହିଛନ୍ତି ଏଇଆ, ଯେଉଁଟାକି builds a road from earth to sky. The rainbow builds a road from earth to sky. ଯେମିତିକି ଲାଗୁଛି ଇନ୍ଦ୍ରଧନୁ ଗୋଟେ ପୃଥିବୀରୁ ଆକାଶକୁ ରାସ୍ତା ତିଆରି କରିଛି। ଯେତେବେଳେ ଇନ୍ଦ୍ରଧନୁ ପଡ଼ିଥାଏ, ଲାଗେ ଯେମିତିକି ପୃଥିବୀରୁ ଆକାଶକୁ ଏକ ରାସ୍ତା ତିଆରି ହୋଇଥିବା ଭଳି ଜଣାପଡ଼େ। ତ ସେ କହୁଛନ୍ତି, ତେଣୁ ନଦୀରେ ତିଆରି ହେଇଥିବା ପୋଲ ଠାରୁ ସ୍ୱର୍ଗରେ ତିଆରି ହେଇଥିବା ପୋଲ, ଯେଉଁଟାକି ଇନ୍ଦ୍ରଧନୁ, ଯେଉଁଟାକି ପୃଥିବୀରୁ ଆକାଶକୁ ରାସ୍ତା ତିଆରି କଲା ପରେ ଜଣାପଡ଼େ, ତ ସେଇଟା ଅଧିକ ସୁନ୍ଦର। ତାହେଲେ ଆଉ ଥରେ ଆରମ୍ଭରୁ ପୁରା ସାରାଂଶଟା ବୁଝିନେବା। Boats sail on the rivers and ships sail on the seas, but clouds that sail across the sky are prettier far than these. ଡଙ୍ଗା ଗୁଡ଼ିକ ବା ନୌକା ଗୁଡ଼ିକ ନଦୀରେ ଭାସି ବୁଲନ୍ତି, ଜାହାଜ ଗୁଡ଼ିକ ସମୁଦ୍ରରେ ଭାସି ବୁଲନ୍ତି, କିନ୍ତୁ ବାଦଲ ଗୁଡ଼ିକ ଆକାଶରେ ଭାସି ବୁଲନ୍ତି। ତେଣୁ ବାଦଲ ଗୁଡ଼ିକ ଆକାଶରେ ଭାସି ବୁଲିବାର ଯେଉଁ ଦୃଶ୍ୟଟା ଅଧିକ ସୁନ୍ଦର ଦେଖାଯାଏ ଯେ ନୌକା ଏବଂ ଜାହାଜର ଭାସିବା ଠାରୁ। ସେମିତି ସେକେଣ୍ଡ ଷ୍ଟାଞ୍ଜାରେ କହିଛନ୍ତି, ନଦୀରେ ପୋଲ ହୋଇଥାଏ ଏବଂ କି ବହୁତ ସୁନ୍ଦର ଦେଖାଯାଏ, ଆମକୁ ଖୁସି ଲାଗେ ଦେଖିଲେ। କିନ୍ତୁ ସ୍ୱର୍ଗରେ ଯେଉଁ ବ୍ରିଜ୍ ତିଆରି ହେଇଥାଏ, ପୋଲ ତିଆରି ହେଇଥାଏ, ଗଛ ଉପରେ ଯେଉଁ ପୋଲ ତିଆରି ହେଇଥାଏ ଏବଂ ଯେଉଁଟାକି ପୃଥିବୀରୁ ଆକାଶକୁ ଏକ ରାସ୍ତା ତିଆରି କରିଥାଏ, ସେଇ ଦୃଶ୍ୟଟା ଅଧିକ ସୁନ୍ଦର ଅଟେ। So here the poet describes some natural things and some man-made things and make a comparison. କବି ଏଠାରେ କିଛି ମନୁଷ୍ୟକୃତ ଜିନିଷ ବିଷୟରେ କହିଛନ୍ତି, କିଛି ପ୍ରାକୃତିକ ଜିନିଷ ବିଷୟରେ ବର୍ଣ୍ଣନା କରିଛନ୍ତି ଏବଂ କିଛି ତାଙ୍କ ଭିତରେ ଗୋଟେ କମ୍ପାରିଜନ୍ କରିଛନ୍ତି, ତୁଳନା ମଧ୍ୟ କରିଛନ୍ତି। ତେଣୁ ଇଏ ଥିଲା ରେନବୋ ବିଷୟରେ କବିଙ୍କର ଚିନ୍ତାଧାରା। ପରବର୍ତ୍ତୀ ଭିଡ଼ିଓରେ ଆର ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରିବା, କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ କ'ଣ ଅଛି ଆଲୋଚନା କରିବା। ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ତୁମ ସାଙ୍ଗସାଥିମାନେ ସେୟାର କରିବ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥାଅ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବ। Thanks all.